ନମସ୍କାର, ଜୟ ଜଗନ୍ନାଥ। ମୁଁ ନେଇକି ଆସିଛି ଏକ ନୂଆ ଭିଡ଼ିଓ ସହିତ। ଯେଉଁ ଇଣ୍ଡିଆ ଭର୍ସେସ୍ ସାଉଥ୍ ଆଫ୍ରିକାର ମ୍ୟାଚ୍ ହେଲା, ତ ସାଉଥ୍ ଆଫ୍ରିକାକୁ ଜଣାଇ ଦିଆଗଲା କି ଆମେ ବି କାହାଠୁ କମ୍ ନୁହେଁ। ଟି20ରେ ସଞ୍ଜୁ ସ୍ୟାମସନ୍ ଯେଉଁ ପ୍ରକାର ମାଡ଼ ମାରିଲେ ଭାଇ, ଦେଖିକି ମଜା ଆସିଗଲା। 50 ବଲ୍ରେ 107 ରନ୍ ମାରିଲେ ଆଉ ଗୋଟେ ଭଲ ଇନିଂସ ଖେଳିଲେ, ଆଉ ଯେଉଁଟାକି ଇଣ୍ଡିଆ ପାଇଁ ବହୁତ ହି ଭଲ କଥା। ତ ଇଣ୍ଡିଆ ଟିମ୍ ବ୍ୟାଟିଂ କରିକି 202 ରନ୍ କରିଥିଲେ। ତ କ'ଣ ସାଉଥ୍ ଆଫ୍ରିକା ଟିମ୍ 203 ରନ୍ କରିପାରିବ? ତୁମକୁ କ'ଣ ଲାଗୁଛି, ସାଉଥ୍ ଆଫ୍ରିକା ଜିତିପାରିବ? ତ ଯିଏ ବି ଭାବୁଛ ସାଉଥ୍ ଆଫ୍ରିକା ଇଣ୍ଡିଆକୁ ହରେଇଦେବ, ତ ସିଏ ଭୁଲ ଭାବୁଛ। କାହିଁକିନା ଯେଉଁ ପ୍ରକାର ଇଣ୍ଡିଆର ବୋଲିଂ ଲାଇନ୍ ଅଛି, ତ ଇଣ୍ଡିଆକୁ ହରାଇବାକୁ ଟିକେ କଷ୍ଟ ହୋଇଯିବ। ଟିକେ ନୁହେଁ, ବହୁତ ହି କଷ୍ଟ ହୋଇଯିବ। କାହିଁକିନା ଯେଉଁ ପ୍ରକାର ଷ୍ଟ୍ରଙ୍ଗ ହେଇଯାଇଛି ଟିମ୍ ଏବେ, ତ ଦେଖିବାକୁ ଗଲେ ବହୁତ ହି ଷ୍ଟ୍ରଙ୍ଗ ଟିମ୍ ଇଣ୍ଡିଆ। ତ ଆମ ବ୍ୟାଟିଂରେ କମାଲ କରିଦେଲେ ସଞ୍ଜୁ ସ୍ୟାମସନ୍, ଆଉ ବୋଲିଂରେ କମାଲ କରିଦେଲେ ବରୁଣ ଚକ୍ରବର୍ତ୍ତୀ ଆଉ ରବି ବିଷ୍ଣୋଇ। ତ ଫାଷ୍ଟ ତ ବ୍ୟାଟିଂରେ କମାଲ କରିଦେଲେ ସଞ୍ଜୁ ସ୍ୟାମସନ୍। 50 ବଲ୍ରେ 107 ରନ୍ କରିକି ଗୋଟେ ଭଲ ଟାର୍ଗେଟ୍ ଦେବାକୁ ଚେଷ୍ଟା କରିଥିଲେ ସାଉଥ୍ ଆଫ୍ରିକାକୁ। ତ ତାପରେ ଆମ ବୋଲରକା ବୋଲିଂ ଦେଇକି କମାଲ କରିଦେଲେ। ବରୁଣ ଚକ୍ରବର୍ତ୍ତୀ 4 ଓଭର ପକେଇକି 25 ରନ୍ ଦେଇଥିଲେ ଆଉ 3ଟି ୱିକେଟ୍ ମଧ୍ୟ ନେଇଥିଲେ। ତ ବହୁତ ହି ଭଲ ବୋଲିଂ କରିଦେଲେ। ତାପରେ ଆମ ଯିଏ ସେକେଣ୍ଡରେ ଭଲ ବୋଲିଂ କରିଥିଲେ, ସେ ହେଉଛନ୍ତି ରବି ବିଷ୍ଣୋଇ। ସେ ବି 4 ଓଭର ପକେଇଥିଲେ ଆଉ 28 ରନ୍ ଦେଇଥିଲେ। ସେ ମଧ୍ୟ 3ଟି ୱିକେଟ୍ ନେଇଥିଲେ। ତ ବହୁତ ହି ଭଲ ବୋଲିଂ କରିଦେଇଥିଲେ। ତ ଏଇ ଦୁଇ ଜଣ ବୋଲର ନି ସାଉଥ୍ ଆଫ୍ରିକାଙ୍କ ଟିମ୍କୁ ଅଧାରୁ ଅଧା ଆଉଟ୍ କରିଦେଇଥିଲେ। ତ ଜାଣିପାରୁଥିବେ, ତ ଆଉ ଯେତେ କିଛି ଥିବେ, ସେମାନେ ଠୁକୁର ମୁକୁର କରିକି 141 ରନ୍ ହିଁ କରିଥିଲେ। ତ ତାଙ୍କ ଟିମ୍କୁ ପୁରା ଅଲ୍ ଆଉଟ୍ କରିଦେଲେ ଆଉ ବିଜୟୀ ହେଇଥିଲେ ଇଣ୍ଡିଆ ଟିମ୍। ତ ଏଇଟା ଥିଲା ଫାଷ୍ଟ ଟି20 ମ୍ୟାଚ୍। ଆଗକୁ ଆହୁରି ଦୁଇଟା ମ୍ୟାଚ୍ ଅଛି, ତ ଦେଖିବା ସେଇ ଭିତରୁ କିଏ କେଉଁଟା ଜିତିବ। ତ ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।